ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଯଦି ଆପଣମାନେ ନିଜ ପଞ୍ଚାୟତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଗୋଟେ ନୂଆ ପୋଷ୍ଟ, ଯାହାକି ପଞ୍ଚାୟତ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ 2024। ତ ଏଥିରେ କେତେ ପୋଷ୍ଟ ରହିଛି ଏବଂ ଏହାର ଆପ୍ଲାଏ ଡେଟ୍ କେବେ ରହିଛି, କେଉଁ ପ୍ରକାର ଆପ୍ଲାଏ, ଅନଲାଇନ୍ ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଏବଂ ଏଜ୍ ବିଷୟରେ ଆମେ ଜାଣିପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବା, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବୁ, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଏ ଯେଉଁ ପଞ୍ଚାୟତ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ ଆମେ ଆଲୋଚନା କରିବା। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ କେଉଁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ପ୍ରଥମ କଥା ହେଲା, ଏହା କେମିତି ଆବେଦନ କରିବେ, ଏହାର ଆବେଦନ ଫିସ୍ କେତେ ରହିଛି। ଦେଖନ୍ତୁ, ଏହା ଆବେଦନ ଫିସ୍ ମାଗଣା ରହିଛି। ଚାଲନ୍ତୁ ଦେଖିବା ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ତ ଅର୍ଗାନାଇଜେସନ୍ ନେମ୍ ହେଲା ପଞ୍ଚାୟତ ସମିତି ଅଫିସ, କୋଡ଼ା, କେଉଁଝର। ଏବଂ ଜବ୍ ଟାଇପ୍ କ'ଣ ହେବ? କଣ୍ଟ୍ରାକ୍ଚୁଆଲ ଜବ୍ ହେବ। ଏଇଟା କଣ୍ଟ୍ରାକ୍ଚୁଆଲ ଜବ୍ ହେବ, ପରବର୍ତ୍ତୀ ସମୟରେ ଏ ପରମାନେଣ୍ଟ ହେଇଯିବ। ଏବଂ କ୍ୟାଟେଗୋରୀ କ'ଣ ରହିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ପୋଷ୍ଟ ନାଁ କ'ଣ ରହିଲା? ପୋଷ୍ଟ ନାଁ ରହିଲା ଯୋଗାଣ ସହାୟକ। ଏବଂ ଏହା ଆପ୍ଲିକେସନ୍ ମୋଡ଼୍ କେମିତି ରହିବ? ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍ ମାଧ୍ୟମରେ, ଯାହାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଲୋକମାନେ, ବୋଥ୍ ମେଲ୍ ଅର୍ ଫିମେଲ୍, ଯାହାକି ପୁଅ ଆଉ ଝିଅ ଉଭୟ ମାନେ ଆବେଦନ କରିପାରିବେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ପୋଷ୍ଟିଂ ପାଇବେ ନା ଓଡ଼ିଶାର କେଉଁଝର ଜିଲ୍ଲାରେ ଆପଣମାନେ ପୋଷ୍ଟିଂ ପାଇବେ। ତାପରେ ଦେଖନ୍ତୁ, ଏ କେମିତି ସିଲେକ୍ସନ୍ ପ୍ରୋସେସଟା ଆମେ ଦେଖିବା। କେମିତି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନା ମାର୍କ ବେସିକ୍ସରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ। କେମିତି ନା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ କହିଛି ଡକୁମେଣ୍ଟ ଭେରିଫିକେସନ୍, ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ। ଆଉ କ'ଣ ରହିଛି ଦେଖନ୍ତୁ ନା, ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣମାନଙ୍କୁ ମିନିମମ୍ 31 ଅକ୍ଟୋବର ସୁଦ୍ଧା 21 ବର୍ଷ ହେଇଥିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 35 ବର୍ଷ ହେଇଥିବାକୁ ପଡ଼ିବ। ହେଲା, ଯଦି SC ST candidate କିମ୍ବା ଏଜ୍ ରିଲାକ୍ସେସନ୍ ବିଷୟରେ ଆମେ ଦେଖିବା, ତାହେଲେ OBC ମାନଙ୍କୁ 3 ବର୍ଷ ଏବଂ SC ST ମାନଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ 5 ବର୍ଷ ଏବଂ ଯଦି PW SC ST ଯଦି ହେଇଥିବେ, ତାହେଲେ ଏମାନଙ୍କୁ 15 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଦେଖନ୍ତୁ, ଯଦି ଆମେ ଦେଖିବା ଆପ୍ଲାଏ ଡେଟ୍ ଦେଖିବା, ତାହେଲେ ଅଲରେଡ଼ି ଇଏ ଷ୍ଟାର୍ଟ ହେଇଗଲାଣି। ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବା ଯଦି, ନଭେମ୍ବର 2 ତାରିଖ ଲାଷ୍ଟ ଡେଟ୍ ରହିଛି। ପଞ୍ଚାୟତ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ଫିସ୍ କେତେ? ଏହାକୁ କୌଣସି ଆପ୍ଲାଏ କଲାବେଳେ କୌଣସି ଟଙ୍କା ଦିଆଯିବନି, ମାଗଣାରେ ଆପ୍ଲାଏ କରାଯିବ SC ST OBC ସମସ୍ତଙ୍କ ପାଇଁ। ଏବଂ ଡକୁମେଣ୍ଟ କ'ଣ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ବନ୍ଧୁଗଣ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ରହିଛି ନା all education qualification certificate and marksheet। ଆପଣମାନେ ଯାହା ପଢ଼ିଛନ୍ତି, ଆପଣମାନେ ଏଇ ଯେଉଁ ସାର୍ଟିଫିକେଟକୁ ଆବେଦନ କରିବେ। ହଁ, ଆଉ ଗୋଟେ କଥା ହେଲା, ଆପଣମାନେ କେତେ କ୍ୱାଲିଫିକେସନ୍ ମାଗିଛି ନା +3 ମାଗିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତ ଆଉ କ'ଣ ରହିଲା? କେଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର କେଷ୍ଟ ସାର୍ଟିଫିକେଟ୍ ଦରକାର। 3 ନମ୍ବର କହିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଭ୍ୟାଲିଡ୍ ମୋବାଇଲ ନମ୍ବର, ଇମେଲ୍ ଦରକାର, recently colour passport size photo ଦରକାର ଏବଂ ଆପଣମାନଙ୍କର ଗୋଟେ ୱାନ୍ ID proof ଦରକାର, ଯାହାକି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼। ଏବଂ ଆଉ କ'ଣ ନା ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟକୁ ଦେଇପାରିବେ। ତାପରେ ଦେଖନ୍ତୁ, ଦରମା କେତେ ରହିବ? ଦରମା ଆପଣମାନଙ୍କୁ 8,000 ଟଙ୍କା ସାଲେରୀ ରହିବ ପର ମନ୍ଥକୁ। ଏବଂ କେମିତି ଆବେଦନ କରିବେ, କେଉଁଠି ପୋଷ୍ଟାଲର ଆଡ୍ରେସ୍ ହେଲା, ଆପଣମାନେ ଅଫଲାଇନ୍ ମାଧ୍ୟମରେ କ'ଣ କରିବେ, ଆବେଦନ କରିବେ। ଏବଂ କେମିତି ନା ଏଇ ପୋଷ୍ଟକୁ ଆପଣମାନେ ଏହି ଯେଉଁ ପ୍ଲେସ୍କୁ ଆପ୍ଲାଏ କରିବେ। କେମିତି ନା ବ୍ଲକ ଡେଭଲପମେଣ୍ଟ ଅଫିସର, ଯୋଡ଼ା, ଏଟ୍ ହେଉଛି କ'ଣ ବଣେଇକଳା ଏବଂ ପୋଷ୍ଟ ହେଉଛି ଯୋଡ଼ା, ଡିଷ୍ଟ୍ରିକ୍ଟ କେଉଁଝର, ପିନ୍ ନମ୍ବର ହେଉଛି 758034। ଏହି ସ୍ଥାନକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ PDF ମଧ୍ୟ ଅଫିସିଆଲରୁ ଯେଉଁ ଆସିଥିଲା, ଏ PDF ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏ PDFରେ ମଧ୍ୟ ଲେଖାଯାଇଛି ଏବଂ ଦେଖନ୍ତୁ, ଏଇଠି ମଧ୍ୟ ଆଡ୍ରେସ୍ ଲେଖାହେଇଛି। ଏଇ ଆଡ୍ରେସ୍ରେ ଆପଣମାନେ ଟିକେ ପୋଷ୍ଟ କରିଦେବେ ଏ ଆଡ୍ରେସ୍। ଯଦି ଏଇଟା ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠି PDFଟା ଅଛି, PDF ମଧ୍ୟ ପାଇପାରିବେ। ଏବଂ ନେକ୍ସଟ ଭିଡ଼ିଓରେ PDFଟା କେମିତି ଫିଲ୍ଅପ୍ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।